ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାଇନାଲି OSSC SKEW 2024-25ର ପ୍ରିଲିମ୍ ଏକ୍ଜାମିନେସନ୍ର ଡେଟ୍ ଆସିଗଲା। ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ରିଲେଟେଡ୍ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରିଲେଟେଡ୍ ଡିସ୍କସନ୍ କରିବା। ତା ସହିତ ଲାଷ୍ଟ ଟାଇମ୍ କଟଅଫ୍ କେତେ ଯାଇଥିଲା ତାହା ମଧ୍ୟ ଦେଖିବା ଏବଂ ସିଲାବସ୍କୁ ଡିଟେଲରେ ଜାଣିବା, ପ୍ରିଲିମ୍ ସିଲାବସ୍କୁ ଡିଟେଲରେ ଜାଣିବା। ଠିକ୍ ଅଛି, ତ ପ୍ରଥମେ ଦେଖିନିଅନ୍ତୁ ଲାଷ୍ଟ ଟାଇମ୍ କେତେ କଟଅଫ୍ ଯାଇଥିଲା ପ୍ରିରେ। ଏ ଜାଗାରେ ୟୁଆର୍ର କଟଅଫ୍ ଯାଇଥିଲା 114 ମେଲ୍ ପାଇଁ, ୟୁଆର୍ ଓମେନ୍ ପାଇଁ ଯାଇଥିଲା 103, SEBC ପାଇଁ ଯାଇଥିଲା 112, SEBC women ପାଇଁ ଯାଇଥିଲା 100। ଏସବୁ କୁହାଯାଉଛି ଆଉଟ୍ ଅଫ୍ 150। SC ପାଇଁ 93, SC women ପାଇଁ 81, ST ପାଇଁ 75.75, ST women ପାଇଁ 68.25, ex serviceman 76.5 and sports quota 27.25। ଏସବୁ ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉପରେ ବେସ୍ କରିକି କଟଅଫ୍ ଆସିଥିଲା। ଏଇଥରର କ୍ୱେଶ୍ଚିନ୍ କେମିତି ଆସିବ, କ'ଣ ଆସିବ, ଆମକୁ ଜଣା ନାହିଁ। ତ କଟଅଫ୍ 114 ପୁଣି ଯିବ କି ନାହିଁ, ଆମେ ଏହା ବି କହିପାରିବା ନାହିଁ। ଠିକ୍ ଅଛି, ଇଏ ରହୁଛି ପ୍ରିଲିମ୍ର ସିଲାବସ୍। ଯେତିକି ବି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଅଛି ସ୍କ୍ୟୁର, ସେ ମେନ୍ର ହଉ, ପ୍ରିଲିମ୍ର ହଉ କିମ୍ବା OSSCର ଯେକୌଣସି ବି ଏକ୍ଜାମ୍ ହଉ, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇବେ। ଯେମିତିକି ଆପଣ ମନେକର ଚାହୁଁଛନ୍ତି arithmetic, DI, logical reasoning, computer practice କରିବା ପାଇଁ, ତାହେଲେ ଆପଣ କ'ଣ କ'ଣ ସବୁ OSSCର ଏକ୍ଜାମ୍ସ ଫଲୋ କରିପାରିବେ। ଯେମିତିକି ମୁଁ କହିଦେଉଛି, ଷ୍ଟେନୋର ଦୁଇଟା ଏକ୍ଜାମ୍ ହେଇଛି, ସେଇଟା ଆପଣ ଫଲୋ କରିପାରିବେ, OMRରେ ହେଇଥିଲା। CGLର ଦୁଇଟା ଏକ୍ଜାମ୍ ଆପଣ ଫଲୋ କରିପାରିବେ, OMRରେ ହେଇଥିଲା। ତାପରେ CGLର ସ୍ପେଶାଲିଷ୍ଟ ପୋଷ୍ଟର ପ୍ରିଲିମ୍ ଏକ୍ଜାମ୍ ମଧ୍ୟ ଆପଣ ଫଲୋ କରିପାରିବେ, ସେଟା ବି ଦୁଇଥର ହେଇଛି। ସିମିଲାରଲି ମୁଁ କହିବି CTSRE exam OSSCର ଆପଣ ଫଲୋ କରିପାରିବେ, ସେଟା ବି ଦୁଇଥର ହେଇଛି। ATO ବି ଏକ୍ଜାମ୍ ହେଇଛି, ସେଟା ବି ଆପଣ ଫଲୋ କରିପାରିବେ। ଫଲୋ କ'ଣ କରିବେ ନା, ଏଇସବୁ ଏକ୍ଜାମ୍ରେ ଯେଉଁ ସବୁ ଆରିଥମେଟିକ୍ ଅଛି, DI ଅଛି, ଲଜିକାଲ ରିଜନିଂ ଅଛି, କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଅଛି, ସେସବୁକୁ ପ୍ରାକ୍ଟିସ୍ କରନ୍ତୁ। By the way, computer internet awareness 2023ରେ ଯେତିକି ବି OSSC ଦ୍ୱାରା ଏକ୍ଜାମ୍ କରାଯାଇଥିଲା, ତାର ଗୋଟେ ମାରାଥନ୍ ଭିଡ଼ିଓ ଅଛି। 2024ରେ ଯେତିକି ବି ଏକ୍ଜାମ୍ କରାଯାଇଛି, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚିନ୍କୁ ନେଇକି ଗୋଟେ ମାରାଥନ୍ ଭିଡ଼ିଓ ଅଛି। ଏବଂ ସେ ମାରାଥନ୍ ଭିଡ଼ିଓ ଯେଉଁଟାକି 2023ରେ ଦୁଇ ତିନିଟା ଭୁଲ ଅଛି, ସେ ଭୁଲଟାକୁ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି କରେକ୍ସନ୍ କରିକି, ସେଟା ଟିକେ ମାର୍କ କରିବେ। ଠିକ୍ ଅଛି, ଆଉ ଯେତିକି ବି ଏକ୍ଜାମ୍ସ ଅଛି, ସବୁ ଏକ୍ଜାମ୍ର ଆନାଲିସିସ୍ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେ DI ହଉ, ଆରିଥମେଟିକ୍ ହଉ, ଲଜିକାଲ ରିଜନିଂ ହଉ, ସବୁ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କ'ଣ ପାଇଁ ନା କେଉଁଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ଏଇଥିରୁ ହିଁ ଜଣାପଡ଼ିବ। ଆରିଥମେଟିକ୍ କଥା ଯଦି କହିବା, ଆପଣଙ୍କୁ 35 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତାପରେ କମ୍ପ୍ୟୁଟର କଥା ଯଦି କହିବା, ଏଥିରେ ଆପଣଙ୍କୁ 25 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। DI data ଇଣ୍ଟରପ୍ରିଟେସନରୁ 25 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏବଂ ଲଜିକାଲ ରିଜନିଂରୁ 30 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏବଂ କରେଣ୍ଟ ଆଫେୟାରରୁ 35 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇ ଜାଗାରେ କରେଣ୍ଟ ଆଫେୟାର 35 ମାର୍କସର ରହୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟାର ପାଟର୍ନ ବି ସମସ୍ତେ ଅଲମୋଷ୍ଟ ଜାଣିଥିବେ। OMRରେ ଯେତେବେଳେ OSSC exam କରେ, କେଉଁ ଟାଇପ୍ର ପାଟର୍ନର କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। ତ ମୁଁ ଏଇ ଜାଗାରେ ଏକ୍ଜାକ୍ଟଲି କରେଣ୍ଟ ଆଫେୟାରକୁ ଡିଫାଇନ୍ କରିବାକୁ ଯାଉଛି, ଯେମିତିକି ଅବିଚୁରୀ, ଆପଏଣ୍ଟମେଣ୍ଟସ୍ ରିସେଣ୍ଟ, ତାପରେ ବୁକ୍ସ ଆଣ୍ଡ ଅଥର୍ସରୁ ରେୟାରଲି କ୍ୱେଶ୍ଚିନ୍ ଆସେ, ବଟ୍ ଆସେ। ଇଣ୍ଡେକ୍ସ ରାଙ୍କିଙ୍ଗ, ଯଦି ପପୁଲାର କିଛି ଇଣ୍ଡେକ୍ସ ରାଙ୍କିଙ୍ଗ ଥିବ, ତାହେଲେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ମିଲିଟାରୀ ଏକ୍ସରସାଇଜରୁ ବହୁତ କମ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ଇମ୍ପୋର୍ଟାଣ୍ଟ ଡେଜ୍ରୁ ବି ବହୁତ କମ୍ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଛି। Then central and state scheme ମଧ୍ୟରେ କୌଣସି ଗୋଟେ ଷ୍ଟେଟ୍ର କିଛି ଇନୋଭେଟିଭ୍ ସ୍କିମ୍ ଯଦି ନ୍ୟୁଜ୍ରେ ଅଛି, କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଦେନ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଠିକ୍ ଅଛି, ଓଡ଼ିଶା କରେଣ୍ଟ ଆଫେୟାର ତ ଆପଣ ଜାଣିଥିବେ, ଓଭିୟସଲି OSSC ବହୁତ ଗୁଡ଼ିଏ ପଚାରେ। ତାପରେ sports, current affair, honours, awards, ଏଇସବୁରୁ ବାରମ୍ବାର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ନ୍ୟାସନାଲ୍ କରେଣ୍ଟ ଆଫେୟାର ବାକି ଯାହା ବି ରହିଗଲା, ସେଗୁଡ଼ିକରୁ ଏତେ କ୍ୱେଶ୍ଚିନ୍ ଦେଖିବାକୁ ମିଳେନି। କିନ୍ତୁ କିଛିଟା ସ୍ପେଶାଲ ଟପିକ୍ସ, ଯେମିତିକି ଇଲେକ୍ସନ୍ ହଉ, ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି କେଉଁ ଦେଶର, ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି କେଉଁ ଦେଶର, କିମ୍ବା ଯେକୌଣସି କାରଣରୁ ସେ ନ୍ୟୁଜ୍ରେ ଅଛନ୍ତି, ତାକୁ ବେସ୍ କରିକି ବି କ୍ୱେଶ୍ଚିନ୍ ଆସେ। କୌଣସି ରିଲେଟେଡ୍ ଡିଜାଷ୍ଟର ରିଲେଟେଡ୍, ଏବେ ଯେମିତି ଆର୍ଥକ୍ୱେକ୍ ଦେଖିବାକୁ ମିଳିଛି ତିବେତରେ, କି ପ୍ଲେନ୍ ଆକ୍ସିଡେଣ୍ଟ ହେଲା ଏବେ ରିସେଣ୍ଟଲି ସାଉଥ କୋରିଆ, ତ ସେଇ ଟାଇପ୍ର କିଛି ଇନସିଡେଣ୍ଟ ମଧ୍ୟ ଏକ୍ଜାମିନର ଆପଣଙ୍କୁ ପଚାରିପାରେ। ଆଉ ସ୍ପୋର୍ଟସ୍ ପର୍ଟିକୁଲାର ଇଭେଣ୍ଟ, ଏବେ ରିସେଣ୍ଟଲି ନ୍ୟାସନାଲ୍ ଆୱାର୍ଡ଼ସ୍ ଦିଆଯାଇଛି, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତାପରେ ବିଭିନ୍ନ ପ୍ରକାର ଫଙ୍କସନ୍, ସେରେମୋନି, ତା ଉପରେ ବେସ୍ କରିକି ମଧ୍ୟ କ୍ୱେଶ୍ଚିନ୍ସ ପଚାରେ। ସେଇ ଜାଗାରେ ଆପଣ ଯାହା ବି ଦେଖୁଛନ୍ତି ଡିଟେଲ୍ସରେ ୱାନ୍ ବାଇ ୱାନ୍, ସେଇ ଟାଇପ୍ର PDFs ମୁଁ କରିକି ଦିଏ। ଯେଉଁମାନେ ବି ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି କରେଣ୍ଟ ଆଫେୟାର ପାଇଁ, ମୋ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ନାଉ ଆରିଥମେଟିକ୍ କଥା ମୁଁ କହିଲି, ଆପଣ କ'ଣ ଫଲୋ କରିବେ। ଏଇସବୁ ଏକ୍ଜାମ୍ର କ୍ୱେଶ୍ଚିନ୍ସ ଫଲୋ କରନ୍ତି। ସବୁ କ୍ୱେଶ୍ଚିନ୍ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଆରିଥମେଟିକ୍, DI, logical ରିଜନିଂରେ ଟେନସନ୍ ନେବାର ନାହିଁ। ପ୍ରାକ୍ଟିସ୍ କରିବାର ଅଛି ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରନ୍ତୁ, that will be enough. ଯଦି କେଉଁଠି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। Thank you for watching and best of luck to all.